କାଲମେଗି ପରେ ଆସୁଛି ଆଉ ଏକ ବାତ୍ୟା। ଫିଲିପାଇନ୍ସରେ ଜାରି ହେଲା ଜରୁରୀକାଳୀନ ସ୍ଥିତି। ଫିଲିପାଇନ୍ସରେ କମୁନି ଦୁର୍ଦ୍ଦଶା। ବାତ୍ୟା କାଲମେଗି ଛାଡ଼ି ଯାଇଥିଲେ ବି ବଢ଼ୁଛି ସଙ୍କଟ, ଯାହାକୁ ନଜରରେ ରଖି ସେଠାକାର ସରକାର ଲଗାଇଛନ୍ତି ଜରୁରୀକାଳୀନ ସ୍ଥିତି। କ୍ଷୟକ୍ଷତିକୁ ଭରଣା କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଏସବୁ ଭିତରେ ଚିନ୍ତା ବଢ଼ାଇଛି ମୃତ୍ୟୁ ସଂଖ୍ୟା। ପୂର୍ବରୁ ବାତ୍ୟା ପ୍ରଭାବରେ 40 ଜଣ ପ୍ରାଣ ହରାଇଥିବା ଖବର ଆସିବା ପରେ ଏବେ ଏହି ସଂଖ୍ୟା 114ରେ ପହଞ୍ଚିଲାଣି। ସେପଟେ ଆଉ ଏକ ବାତ୍ୟା ପାଇଁ ଚିନ୍ତାରେ ପଡ଼ିଛନ୍ତି ଫିଲିପାଇନ୍ସବାସୀ। ରିପୋର୍ଟ ଅନୁସାରେ ଦେଶର ପୂର୍ବ ପ୍ରାନ୍ତରେ ଥିବା ଲେଟେ ଓ କେବୁରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ଏହି ଅଞ୍ଚଳରେ ଗତ ମାସରେ ବଡ଼ ଭୂମିକମ୍ପ ମଧ୍ୟ ହୋଇଥିଲା। ଗୋଟିଏ ବିପଦରୁ ଲୋକେ ସମ୍ପୂର୍ଣ୍ଣ ଭାବେ ମୁକୁଳି ନଥିବା ବେଳେ କାଳ ସାଜିଥିଲା ବାତ୍ୟା କାଲମେଗି ବା ଟିନୋ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 140 କିଲୋମିଟରରୁ ଅଧିକ ରହିଥିଲା। ପରେ ଏହା 195 କିଲୋମିଟରକୁ ବୃଦ୍ଧି ପାଇଥିଲା, ଯେଉଁଥିରେ ଘର ଭାଙ୍ଗିବା ସହ ଅନେକ ଲୋକ ବନ୍ୟାରେ ଭାସି ଯାଇଥିଲେ। ଏପରି ଭାବେ 114 ଜଣଙ୍କର ପ୍ରାଣ ଯାଇଛି। ଏହା ସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଛଅ ଜଣ ସୁରକ୍ଷାକର୍ମୀ ମଧ୍ୟ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏତେ ପରିମାଣରେ ଦୁର୍ଦ୍ଦଶା ଏବଂ କ୍ଷୟକ୍ଷତି କାରଣରୁ ଫିଲିପାଇନ୍ସ ରାଷ୍ଟ୍ରପତି ଫେର୍ଡିନାଣ୍ଡ ମାର୍କୋସ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ବାତ୍ୟା ପାଇଁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଅନେକ ବନ୍ୟାରେ ଭାସି ଯାଇଛନ୍ତି। ପ୍ରାୟ 20 ଲକ୍ଷ ଲୋକ ବାସହରା ହୋଇଥିବା ବେଳେ 5 ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ପାଣିପାଗ ବିଭାଗ କହିଛି ଯେ ପ୍ରଶାନ୍ତ ମହାସାଗରରେ ଆଉ ଏକ ବାତ୍ୟା ଦାନା ବାନ୍ଧୁଛି। ତାହା ଫିଲିପାଇନ୍ସ ଆଡ଼କୁ ଗତି କରିପାରେ। ଆସନ୍ତା ସପ୍ତାହରେ ଏନେଇ ଚିତ୍ର ସ୍ପଷ୍ଟ ହେବ। ଯଦି ଆଉ ଥରେ ବାତ୍ୟା ହୁଏ, ତାହେଲେ ଫିଲିପାଇନ୍ସରେ ସଙ୍କଟ ଦୁଇଗୁଣା ବଢ଼ିଯିବ। ଏସବୁକୁ ନଜରରେ ରଖି ବାତ୍ୟାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରାଯାଇଛି। ଫିଲିପାଇନ୍ସ ରେଡ୍କ୍ରସ୍ ସେକ୍ରେଟାରୀ କହିଛନ୍ତି ଯେ ଅନେକ ବ୍ୟକ୍ତି ଘର ଭାଙ୍ଗିବା କାରଣରୁ ଫସି ରହିଥିଲେ। କିଛି ଲୋକଙ୍କୁ ବାତ୍ୟା ପୂର୍ବରୁ ସୁରକ୍ଷିତ ସ୍ଥାନକୁ ପଠାଯାଇଥିଲା। ଯେଉଁମାନେ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। କେବଳ ଏତିକି ନୁହେଁ, ବାତ୍ୟା ବେଳେ ଦେଶରେ 160ଟି ବିମାନକୁ ବାତିଲ କରାଯାଇଥିଲା। ପାଣି ଭିତରେ ଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଆସିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସତ୍ତ୍ୱେ ଅନେକ ବ୍ୟକ୍ତି ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି। ଏସବୁକୁ ନଜରରେ ରଖିଲେ ଆଗକୁ ମୃତ୍ୟୁ ସଂଖ୍ୟା 200 ଟପିପାରେ ବୋଲି ସେ କହିଛନ୍ତି। Bureau report, news alert 24x7।